କମ୍ପାନୀ ବନ୍ଦ କରିଦେଲେ ତ କ'ଣ କରିବୁ ଆମେ, କେମିତି ଖାଇବୁ, କେମିତି ଚଳିବୁ? ସେ ଚିନ୍ତା। ଚାଉଳ ନାହିଁ ଆମର, ଚାଉଳ ବି ସରିଗଲାଣି। କ'ଣ କରିବୁ? ପଇସା ପତ୍ର ନଥିବା କ'ଣ ଚାଉଳ ଫାଉଳ ସବୁ ସରିଗଲାଣି।
ଏଇ ହାଣ୍ଡି ଆଣିଛି, ଦେଖୁଛି।
ଏଇଟା ମୋ କ୍ଷୀର ହାଣ୍ଡି।
ଲେଖିଦେଉଛି ଏଇଟା ମୋ କ୍ଷୀର ହାଣ୍ଡି ବୋଲି।
ଏଇଟା ମୁଁ ନୂଆ କାଲି କିଣିକି ଆଣିଥିଲି। ବଢ଼ିଆ ହାଣ୍ଡିଟେ, ବଢ଼ିଆ ହେଇଛି। ଆସ ଯିବା।
ତ ଆମେ ଚାଲିଲୁ ଏବେ କ୍ଷୀର ପାଇଁ। କ୍ଷୀର ଆସିଲେ ଦେଖାଯିବ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। କ୍ଷୀର ଦେଖନ୍ତୁ, ଏ କ୍ଷୀର ଟିକେ ହଳଦିଆ ହଳଦିଆ ଦେଖାଯାଉଛି ନା? ଆଉ ଯଦି ଗରମ କରିଦେଲେ ଆହୁରି ହଳଦିଆ କଲର୍। କ୍ଷୀର ସବୁ ଧଳା ଦେଖାଯିବ ତ ହଳଦିଆ କ'ଣ ଦେଖାଯାଉଛି?
ଇଏ ଭାଇ ଦେଶୀ ଗାଈ କ୍ଷୀର ବୁଝିବନି, ଆମ ଗାଁ କ୍ଷୀର, ଇଏ ଗାଈ କ୍ଷୀର ଫରକ।
ଦଶୀ ଗାଈ କ୍ଷୀର ନା ତାମିଲନାଡ଼ୁ ଗାଈ କ୍ଷୀର ହଳଦିଆ ଦେଖନ୍ତୁ। ହଁ,
ଏଇଟା ଜର୍ସି, ଦେଶୀ ନୁହଁ। ଆମର କ'ଣ ଦେଶୀ ଘରେ ଆଉ ତାମିଲନାଡ଼ୁ ଗାଈ ଜର୍ସି ଗାଈ ଏଗୁଡ଼ା।
ଇଏ ତାମିଲନାଡ଼ୁ ଗାଈ ଦର୍ଶୀ।
ଆମର କ'ଣ ଦେଶୀ ଗାଈ, ଆମ ଘରେ ଗାଈ, ସେଇ ଗାଈ ହେଉଛି।
ଇଏ କ'ଣ ଘରେ ଗାଈ ନାହିଁ? ଓଡ଼ିଶା ଗାଈ ଛୋଟ, ଇଏ ତାମିଲନାଡ଼ୁ ଗାଈ ସବୁ ବଡ଼ ବଡ଼। କ୍ଷୀର ନେଇ ଆଇଲୁ ଏବେ, କ୍ଷୀର ଫିର ଗରମ ହେବ।
କ୍ଷୀର
ଆଉ ଡାଲିଟା ହେଇସାରିଲା ପରେ କ୍ଷୀର ଭାତରେ ପକେଇ ଖାଇବା ଆଜି। ଏଥିରେ ପାଣି ଟିକେ ଦେଉ ଆଉ ଟିକେ ଭଲ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଆମେ ଆଜି ଡ୍ୟୁଟି ଯାଇନୁ, କମ୍ପାନୀ ତ ଛୁଟି ହେଇଯାଇଛି। କେମିତି ଯିବୁ ଡ୍ୟୁଟି? 3 ଦିନ ହେଲା ଛୁଟି କରିଦେବ କହିଛି। ପଇସା ପତ୍ର ତ ଆମର ସେତେ ଯେତିକି ଥିଲା ତାଙ୍କ ପଢ଼ା ଟଙ୍କା ସବୁ ଭଣଜା ଭାଣିଜୀ ଦେଇଦେନୁ, ଆଉ ତ ନାହିଁ ପଇସା। ଯାହା ଯେତିକି ଅଛି ସେତିକିରେ ଚଳିମୁ। ଆଉ କେତେ ଦିନ, 2 ଦିନ ମାତ୍ର ଚଳିମୁ। 100 ଟଙ୍କା ଖଣ୍ଡେ ପଡ଼ିଛି, ବେଶୀ ନାହିଁ। ସବୁ ଡ୍ୟୁଟି ପଳେଇ ଯାଇଛନ୍ତି, ଯାହା ଆମକୁ ଛାଡ଼ି ଦେଇକି। ଆମେ ତ ଡ୍ୟୁଟି ଯାଇନାହୁଁ, ଆଉ କ'ଣ କରିବା? ବଇଛୁ ବସି କେତେ ରୁମ୍ରେ ବସିବୁ? 3 ଦିନ ହେଲା ଆମ କାମ ବି ଦେଲାନି, ମନା କଲା, କହିଲା କାମ ନାହିଁ ଆସେ ଯେ। କାଲି ଯାଇଥିଲୁ, କାଲି ଦେଖି ଯାଇ ଶୁଣିଲା କ'ଣ ନା କମ୍ପାନୀ 3 ଦିନ ଛୁଟି ରହିବ। ମୁଣ୍ଡ ଖରାପ, କ'ଣ କରିବୁ? ଆଉ ଅଲଗା କମ୍ପାନୀ ବୁଝୁଛୁ ଯେ, କିନ୍ତୁ ସେଇଠି ବହୁତ ଦୂର ବାଟ ହେଇଯାଉଛି। ଦେଖିବା କ'ଣ ହେବ ଆଉ। ଯଦି ହେବ ତାହେଲେ ଦୂର ହଉ ପଛେ, ମୁଁ ପଛେ ନ ଯିବି, ସେ ଯିବେ, ତାଙ୍କୁ ଦେଖିକି କାମ କରିକି ଆସିବେ। ଆଉ ତ ମୁଁ ରୁଟି କରିବି ସକାଳେ, ରୁଟି କରିବି। ରୁଟି କ୍ଷୀର ଆଣିଥିନୁ, କ୍ଷୀର ଅଛି, ରୁଟି କରିଦେମି, ଖାଇଦେବେ। ଭାତ କେତେ ରୁମ୍ରେ ରହି ରହି ବିରକ୍ତ ଲାଗିବ। ଆମର ଚାଉଳ ବି ସରିଗଲାଣି, କ'ଣ କରିବୁ? ପଇସା ପତ୍ର ନଥିବା କ'ଣ ଚାଉଳ ଫାଉଳ ସବୁ ସରିଗଲାଣି। ଦେଖିବା କ'ଣ ହେଉଛି। ଚାଉଳ କେଉଁଠି କିଣିବା ଆମେ? ଯାଉଛି ରୁଟି କରିବା। ଚାଉଳ ଆମର ପଇସା ନଥିବାକୁ ଏଣେ ଚାଉଳ ସରିଗଲା, ବହୁତ ଚିନ୍ତା। ଭାବିପାରୁଥିବ ଆମେ କେମିତି ଅବସ୍ଥାରେ ଚଳୁଛୁ, କେତେ କଷ୍ଟରେ। ବାହାରକୁ ଆସିବା ବହୁତ କଷ୍ଟ। ଏଠି ପଇସା ବିନା ହିଁ କିଛି ନୁହେଁ। ପଇସା ଏଠି ଯାହା କିଣିବୁ ପଇସା ତ। ଓଡ଼ିଶାରେ କ'ଣ ଯାହା 2 ଟଙ୍କା କିଣି ଆଣିଥିବୁ, ମାଗଣା ନେଇଯାଏ, 10 ଟଙ୍କା ନେଇଯାରେ, 5 ଟଙ୍କା କହିଦେବେ। କିନ୍ତୁ ଏଠି ତ ଟଙ୍କାଟେ ବି ଯଦି ଜିନିଷ ଆଣିବୁ, ପଇସା ଦିଅ। ପଇସା ବିନା କିଛି ନୁହଁ। ତ ଖାଲି କମ୍ପାନୀ ଆମର ବନ୍ଦ ହେଇଯାଉଛି, ଖାଲି କମ୍ପାନୀ ଖାଲି ବନ୍ଦ ହେଇଯାଉଛି। ଏଥିରେ ବନ୍ଦ ରହିଲା, ପୁଣି ଏଥିରେ ବନ୍ଦ ରହିଲା। କ'ଣ କରିବୁ ଆମକୁ ଚିନ୍ତା ହେଲାଣି, କେମିତି ଆମେ ଦେନ ପତ୍ର ସୁଝିମୁ। ଘରକୁ ଆଉ ଯିବାର ଆମର ଅଳ୍ପ ଦିନ ବାକି ଅଛି। କ'ଣ କେମିତି କରିବୁ ଆମେ ଭାବିପାରୁନାହୁଁ। ତ ଦେଖାଯାଉ, ଭଗବାନ ଯେତେ ବାଟ ନେବେ ଆମେ ସେତେ ବାଟ ଯା ଯିମୁ। ତ ମୁଁ ଏବେ ରୁଟି କରୁଛି, 8ଟା ହେଲାଣି। ଇଏ କାଇଁ ଛୋଟ ତେଲ କାଚଟା କ'ଣ ହେଲା? ତ ଛୋଟ ଛିଞ୍ଚି ନାହିଁ ନା।
ଆଉ 2 ମାସ ପରେ ତ ଘରକୁ ପଳେଇବା ଆଉ।
ଘରକୁ ତ ଯିବା ସତ, କିନ୍ତୁ ପଇସା ଦରକାର ନା। ଆଉ ଘରକୁ ଗଲେ ଖାଲି ଯିବ ନା? ଖାଲି ହାତ ତ ଯାଇ ହେବନି ନା।
ପଇସା ଦରକାର ଆପଣ ମନା କରୁଛି, କିନ୍ତୁ ପଇସାଟା ହେବା ଦରକାର ନା। ଆଉ କଣ କରିବି? କମ୍ପାନୀ ତ ବନ୍ଦ ହେଇଯାଉଛି। ଯିଏ କାମ ନ ଜାଣିଲେ, ପ୍ରାୟ ପିଲା ଅଛନ୍ତି ଡ୍ୟୁଟି ଆସି କିନ୍ତୁ କାମ କରିତେ ଜମା ଯିବେନି।
ଖାଇବେ ବୁଲିବେ।
କେତେ କଷ୍ଟରେ ଆମେ କାମ କରୁଛୁ, କେତେ କଷ୍ଟରେ ପାରାହଣ ଯାଇ ଠିଆ ହେମୁ। ପଇସା ଗଣ୍ଡେ ଯଦି ନ ଇଏ ହେବ ତ କେମିତି ଆମେ ଚଳିବୁ? ଯାହା ବି ହଉ ସେ ଠେଲି ଫେଲି କମ୍ପାନୀ ବନ୍ଦ ହଉ ପଛେ, ଯାହା ହଉ କରିମୁ। ପିସ୍ ଆସୁ ନ ଆସୁ, ଅଳ୍ପ ଅଳ୍ପ ଯାଇ କାମ କରିବା କଥା, ତଥାପି କରୁଛୁ। ଆଉ କେତେ ଆଉ।
3 ମାସ 2.5 ମାସ ହେଲା ଚାଲିଛି।
ହଁ।
ଆଗରୁ ଭଲ ଥିଲା, ଆମେ ଏଥର ଆଇଲୁ ସେ ହେଲେ କି?
କାମ ଜମା ଭଲ ଚାଲୁନାହିଁ, ଖାଲି ଇଏ ଅଳ୍ପ ଅଳ୍ପ ଚାଲୁଛି, ଜମା ବି ଭଲ କାମ ଚାଲୁନାହିଁ।
କ୍ୟାମେରାଟା କାହିଁ କାଢ଼ି
ଭଲ ଆସୁନି, ଭଲ କାମ ଚାଲୁନି। କେତେ କଷ୍ଟର ଆମେ ଖାଲି ଯିବା କଥା ଆସିବା କଥା। ଦିନେ ଯାଇଥାନ୍ତୁ ତ ବସି ବସି
ତମ ମୁହଁ ଦେଖାଉଛୁ ନା?
ବସି ବସି ଆଇନୁ, କ'ଣ କରିବୁ ଆଉ? ବସିବା ଅପେକ୍ଷା କମ୍ପାନୀ ସିନା ଗନେ କି ଆଉ ଯେତିକି ବସିବୁ 200 100 ଯାହା ବି ହଉ ମାରିବୁ। ଆଉ ବସିନେ ଆଉ କିଏ ଦେବ ଆମକୁ? କେହି ତ ଦେବେନି ନା। ତ ସେଥିପାଇଁ ଆମେ ଆଉ ବସୁନୁ, ଯେତିକି ହେଉଛି ଆମେ ସେତିକି ଯାଉଛୁ, କାମ କରୁଛୁ, ଆସୁଛୁ।
ଏବେ 4 ଦିନ ବନ୍ଦ ଆଉ କଷ୍ଟ ଆଉ।
ଜମା ପୁରା ଏଇଖା ପୁରା କମ୍ପାନୀ ବନ୍ଦ କରିଦେଲା 4 ଦିନ। ତ କ'ଣ କରିବୁ ଆମେ? କେମିତି ଖାଇମୁ, କେମିତି ଚଳିମୁ? ସେ ଚିନ୍ତା ତ କିଏ ଆଉ ଚିହ୍ନା ପରିଚୟ ଆମର ନାହିଁ ନା। ଆମେ ଯେ ଦିଅ, ଆମେ କମ୍ପାନୀ ଖୋଲିଲେ ପଇସା ଦେଇଦେମୁ, କେହି ତ ଆଉ ଦେବେନି ନା। ଚିହ୍ନା ପରିଚୟ ଏଠି ବାହାର ଜାଗାରେ କାହାକୁ ପଇସା ମାଗିବୁ? କେହି ବି ତ ଦେବେନି ନା। ସେଥିପାଇଁ ଆମେ ଯାହା
ଘରେ ବି ଆମର ସେଭଳିଆ କେହି ନାହାନ୍ତି କି ଆମ କତିକି ପଇସା ପଠେଇବେ।
ହଁ।
ସବୁ କାଙ୍ଗାଳି ଆମ ଘର ପାଟି।
ତ ଆମେ ଯେତିକି ଦେଖିବା କ'ଣ ହବ ଆଉ। ଆମେ ଭାବୁଥିଲୁ ମଝିରେ ପଳେଇବୁ ବୋଲି ଘରକୁ, କମ୍ପାନୀ ଫମ୍ପାନୀ ଚାଲୁନି, ହେ ପଳେଇବା ଚାଲ, ମୁଁ କହୁଥିଲି ମୁଁ।
ମୋ ବୋଉ ତ ଆଗେ ମନା କରୁଛି।
କ'ଣ ପଇସା ତ ଦରକାର ନା, ଘରକୁ ଗଲେ ବି ନିହାତି।
ମୋ ବୋଉକୁ ଯେତିକି କହୁଛି ରହ ରୁହ, 2 ମାସ ପରେ ଆସ, ଏବେ ଆସନା।
ସେ କାହିଁକି କହୁଛନ୍ତି ସେ ଜାଣିଛନ୍ତି, ଖାଲି ମନା କରୁଛନ୍ତି ନା। କେବେ ଗୋଟେ ମା କେବେ ମନା କରିବେନି ଘରକୁ ଆସିତେ, ଫାଙ୍କା ଟାଇମ୍ ହେଲେ ଆସିବ। ସେ ଠିକ୍ କହୁଛି। ସେ ମାନେ ଠିକ୍ ଅଛନ୍ତି, ରା ରା ହେବେ ସମସ୍ତେ, ସେଥିପାଇଁ ଆମ ବୋଉ ମନା କରିଛନ୍ତି। କିନ୍ତୁ ଆମ ବୋଉ ଯୋଉ ଭଳିଆ ଲୋକ, ଛାଡ଼ିକି ରହିବା ଘଣ୍ଟେ ରହିବା ଲୋକ ନୁହେଁ ସେ। ପଇସା ଯୋଗୁରୁ ଆମ ମନା କରୁଛନ୍ତି, ଆସିନି ଏଠି କିଏ ତୁମକୁ ଖର୍ଚ୍ଚ ଦେବ, ତୁମ ଉପରେ ସବୁ ବିରକ୍ତ ହେବେ। ଆଉ କେଉଁଠି ଯିବନି ତ, କେଉଁଠି ଜାଣିଛ ତମେ ତ ଯେଉଁ ଯାଇପାରିବନି। ସେ ତ କେଉଁଠି ଯାଆନ୍ତିନି ଘର ବାହାରକୁ। ସେଥିପାଇଁ ବାହାରେ ଯେଉଁ ରହିଛ, ଦୁଇ ରହିଛ ରୁହ, ଦୁଇ ପଇସା ଯାହା ବି ହଉ ରହିବ, ଆଉ କାଳେ ନହେଲେ ପଳେଇ ଆସ। ସେଇ କଥା ଆମ ବୋଉ କହୁଛନ୍ତି, ଭଲ କହୁଛନ୍ତି, କିଛି ବି ଖରାପ କହୁନାହାନ୍ତି। ଘରେ ରହିଲେ କିଏ ବି ଟଙ୍କାଟା ଦେବେନି, କିଏ ବି ନୁହଁ।
ଘରେ ଆଉ ଅଛି କି ଆମ ଟଙ୍କାଟେ ଦବ? ସବୁ ତ ଆଜିକାଲି ଈର୍ଷା, ଅହଙ୍କାର, ଭେଦଭାବ। ସିଏ ଦେଲାନି ମୁଁ ଦେବିନି, ସିଏ କଲାନି ମୁଁ କରିବିନି।
ଏଇଭଳିଆ ତ ଗାଁରେ ତ ଜାଣିଛ କେଉଁ ଭଳିଆ କଥା। ଆଉ କେହି ବି ଟଙ୍କାଟେ ଦେବେନି, ଖାଲି ନିଜେ ନିଜେ ଖାଲି ମୋର ଯେଉଁ ଅସୁବିଧା କାହାକୁ କେତେ ମାଗିବି। ବାପ ଭାଇ ଘର ସେଇଭଳିଆ ଥାଆନ୍ତେ ଦେଇଥାନ୍ତେ। ତାଙ୍କର ତ ଖଟିନେ ଖାଇବା, ଆଉ ସିଏ ଆଉ ମୋତେ କେତେ ଦେବେ?
ତୋତେ ତ କଦଳୀଟା ଦେଇଛନ୍ତି, କେତେ ଦେବେ?
ଯେତିକି ଦେଇଛନ୍ତି ସେତିକି ଢେର, ଆଉ କ'ଣ କେତେ ଆଉ। ଝିଅକୁ ଯେତିକି ଦରକାର ସେ ମୋତେ ସେତିକି ହିଁ ଦେଇଛନ୍ତି ବାହାରକୁ, ଆଉ କ'ଣ।
ଆଉ ଏବେ କଣ ତତେ କହୁଛି ନା ଦିଏ ବୋଲି? ତୋ ନଖ ଏତେ ବଡ଼ ଯେ ରୁଟି ସାଙ୍ଗେ ଲାଗିଯାଉଛି।
ତ ମୋ ରୁଟି ହେଇସାରୁ, ମୁଁ ଦେଖନ୍ତୁ ରୁଟି କରୁଛି।